ନାଇଁ କର।
ଏତେ ଭଲ ବନାସୁ, କାଣା ଗୁଲଗୁଲା କାଇଁ? ହ୍ୟାଲୋ ଏଭ୍ରିୱାନ୍, ମୁଇଁ ଭୀଷ୍ମା, ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭୀଷ୍ମା ବ୍ଲଗ୍କେ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଇଁ ବି ଭଲ ଅଛେଁ। ତ ଭିଉଅର୍ସ, ଆପଣମାନେ ଯିଏ ଆମର ପଶ୍ଚିମ ଓଡ଼ିଶାର ବା ଓଡ଼ିଶାର, ତ ଆପଣମାନେ ସମସ୍ତେ ଜାଣିଥିବେ ଆଜ ଆମର ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ, ମୁଖ୍ୟ ତିହାର ନୂଆଁଖାଇ ତିହାର ଏ। ତ ନୂଆଁଖାଇ ତିହାର ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ ଜୁହାର ଜଣାଉଛେଁ ଆଉ ମା ସମଲେଶ୍ୱରୀଙ୍କ ଠାରେ ପ୍ରାର୍ଥନା କରୁଛେଁ, ଆପଣମାନେ ଆଜ ଭଲରେ ଭଲ ନୂଆ ଖାଉଁ। ଭାଇଚାରାର ପର୍ବ ଏ ନୂଆଁଖାଇ। ଯାହା ବି ମନ ଭିତରେ ମନାନ୍ତର ମତାନ୍ତର ଅଛେ, ସବୁ ଆପଣମାନେ ଭୁଲିକରି ଆଜ ସମସ୍ତେ ମିଶିକରି ନୂଆ ଖାଇବେ କହିକିରି ଆଶା କରୁଛେଁ। ତ ସବୁ ବର୍ଷ ଲେଖେ ଇ ବର୍ଷ ବି ଆମେ ଘରେ ନୂଆ ଖାଉଛୁଁ। ତ ଆପଣମାନେ ସମସ୍ତେ ଜାଣିଥିବେ, ମା ସମଲେଶ୍ୱରୀଙ୍କର ଠାରେ ଯେନ୍ ନବାନ୍ନ ଲାଗିଯିବା, ସେଟା 10:30ନୁ 11 ବଜେ ଭିତରେ ଅଛେ, ନୀତି ନିର୍ଘଣ୍ଟ ହେଇଛେ। ତ 10:30ନୁ 11:30 ଭିତରେ ଆମେ ବି ଘରେ ପୂଜା କର୍ମା। ଆଉ ନୂଆଁଖାଇ ଲାଗି ଆଉ କାଣା କାଣା କରୁଛୁଁ ଘରେ, ଆପଣମାନଙ୍କୁ ସବୁ ଭିଡ଼ିଓରେ ଦେଖାବି। ତ ଆଜ ଯଦି ଆପଣମାନେ ଚ୍ୟାନେଲ୍ରେ ନୂଆ ଭିଜିଟ୍ କରିଛନ୍ ବେଲେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ଆଉ ପୁରୁଣା ହେଇକରା ଯିଏ ବି ଆଗରୁ ମୋ ସାଙ୍ଗେ ଯୋଡ଼ି ହେଇକରା ଅଛନ୍, ଆପଣଙ୍କର ଭଲ ପାଇବା ଲାଗି, ଆପଣଙ୍କର ସପୋର୍ଟ ଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତ ଭିଉଅର୍ସ, ଚାଲନ୍ତୁ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆପଣମାନେ ଦେଖୁନ୍ ଆମେ ଆଜି ଆମର ଘରେ କେନ୍ତା ନୂଆ ଖାଉଛୁଁ। ଆଉ ଥରେ ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ଜୁହାର ଆମର ନୂଆଁଖାଇ ଉପଲକ୍ଷେ। ଭଲସେ ନୂଆ ଖାଇବେ, ଖୁସିରେ ରହିବେ ସମସ୍ତେ। ମା ସମଲେଶ୍ୱରୀଙ୍କ ଠାରେ ମୁଇଁ ଏଇଟାନ ପ୍ରାର୍ଥନା କରୁଛେଁ। ତ ଚାଲନ୍ତୁ ଭିଡ଼ିଓକେ ଏଖେନ୍ କଣ୍ଟିନ୍ୟୁ କରୁନ୍। ତ ଭିଉଅର୍ସ, ଚାଲନ୍ତୁ ଏଖେନ୍ ପନିପରିବା ତୁଲମା ନୂଆ ଖାଇବାର୍ ଲାଗି। ତ ବାହାରେ ଯିମା, ଚାଲନ୍ତୁ ଆମର ବାହାରେ ଆଉ ଦେଖୁନ୍ ଆପଣମାନେ କାଣା କାଣା ଯୋଗେଇଛେଁ ବି ଦେଖିପାରବେ ଆଉ କାଣା କାଣା ତୁଲୁଛେଁ ସେଟା ଆପଣଙ୍କୁ ଦେଖାଉଛେଁ, ଚାଲନ୍ତୁ।
ଉଠ,